କାମଟା ଆରମ୍ଭ କରିଥିଲେ, ମାନେ ଆମକୁ ଦାୟିତ୍ୱଟା ଦେଇ ଦେଇକି ଯାଇଥିଲେ। ମୋର ସବୁ ଦିଅର ନଣନ୍ଦ ଆଉ ସବୁ ଆମେ ଭାଇମାନେ ଏତିକି ଏଫର୍ଟରେ ଆଜି ଏଇଟା ଯେ ଆମକୁ ଗୋଟେ କରବାର ମୌକାଟା ମିଳିଲା। ମୋ ବାପା ତ ମୋର ପୁରା ରୁଢ଼ି ହେଇଯାଇଛି।
7 ଦିନ ତ ଭଗବାନଙ୍କର ସେବାରେ ରହିଲେ, ନିୟମ ନିଷ୍ଠାରେ ରହିଲେ, ଆଜି ଭଗବାନଙ୍କୁ ତାଙ୍କ ରାସ୍ତାରେ ଛୁଇଁକରି ଯାଉଛନ୍ ଆପଣ?
ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ କହି ନା ପାରବାର୍ କି ଆମେ କେବେ ଭାବି ବି ନାଇଁ ଥାଇ ଯେ ତମେ ଏତ୍କି ବଡ଼ ଏତ୍କି ପରିଶ୍ରମ କରିକିରି ଏଇ ଜାଗାକେ ପହଞ୍ଚିବ, ଏତ୍କି ତପସ୍ୟା କରି ଭଗବାନଙ୍କୁ ତାଙ୍କର ସିଂହାସନକେ ପହଞ୍ଚାବ ବୋଲି। ଆରୁ ନିଜେ ନିଜକେ ଏଥିରେ ସାମିଲ ହେଇଥିବା ଲାଗି ସେଠି ନିଜେ ନିଜକେ ବହୁତ ଭାଗ୍ୟବାନ ମନେ କରୁଛି। ଆମେ କହି ନା ପାରବାର୍ ଆଜ୍ଞା କିଛି ଯେ ଏତ୍କି ଖୁସି ଲାଗୁଛେ। ଆଉ ଭଗବାନଙ୍କର ସାଙ୍ଗେ ନିଜର ଭାବଟା ଆଜ୍ଞା ନିଜେ ନିଜେ ଅନୁଭବ କରିଆସି, ଅନ୍ୟ କେହି ବୁଝି ନାଇଁ ପାରବ। ସେ ଯେନ୍ ଗୋଟେ ଆଶ୍ଚର୍ଯ୍ୟ ଘଟଣା ମାନେ ନିଜର ଲାଇଫରେ କରସନ୍ ଆଜ୍ଞା, ସେଟା ଯିଏ ନିଜେ ଅନୁଭବ କରିଥିବା ସେ ହିଁ ଜାନବା। ସେଟା ବୟାନ କରି ନାଇଁ ହୁଏ ଆଜ୍ଞା, କହି ନାଇଁ ହୁଏ।
ବହୁତ କିଛି ପାଇଛନ୍ 7 ଦିନ ଭିତରେ।
ଆଜ୍ଞା, ତ ବହୁତ ମୁଇଁ ଭାବି ନାଇଁ ଥାଇ ପାରିଥାଇ ଆଜ୍ଞା, ଏତ୍କି ଦିନ ତାମାନେ ଏତ୍କି ଇ ଜାଗାକେ ପହଞ୍ଚି ପାରମୁ, 7 ଦିନଟେ ଏତ୍କି ତାମାନେ ଉପାସ ଇଏ କରି କରି ବି କରିପାରମୁ ବୋଲିକିରି। କିନ୍ତୁ ଭଗବାନଙ୍କର କାରଣ ଇଏ ଯେ ତାଙ୍କର ଶକ୍ତି, ଭକ୍ତିର ଶକ୍ତି ଆଏ ଲାଗୁଛେ। ତାଙ୍କର ପ୍ରତି ଯଦି ଭକ୍ତି କର୍ମା, ସେ ଶକ୍ତି ଆପେ ଆପେ ଦେସନ୍।
କାଳିଆ ଯାହାକୁ ଚାହାନ୍ତି ତା ମୁଣ୍ଡରେ ପଗଡ଼ି ଦିଅନ୍ତି। ମୁଁ ଜଣେ ଶିକ୍ଷକ ଥିଲି, ଅବସର ନେଇଛି। ମୁଁ କୌଣସି କମିଟି କୌଣସି ସହିତ ସମ୍ପର୍କ ନାହିଁ। କିନ୍ତୁ ମୋତେ ହଠାତ୍ 14 ତାରିଖ ସଂକ୍ରାନ୍ତି ଦିନ ଏଇଠି ମୁଁ ବୁଲିବା ପାଇଁ ଆସିଥିଲି। ଏଇଠି କମିଟି ପ୍ରେସିଡେଣ୍ଟ ତଥା ବିଭିନ୍ନ ସଭ୍ୟମାନେ କହିଲେ, ଆଜ୍ଞା, ଆପଣଙ୍କୁ ଆମେ କର୍ତ୍ତା କରିବୁ। ମୋର ମୁଣ୍ଡରେ ହଠାତ୍ ଆସିଲା, କ'ଣ ହେଲା? ୟାର ଭକ୍ତ ମୁଁ, ବାଲଗୋପାଳର ଭକ୍ତ। ନୀତି ପ୍ରତିଦିନ ସକାଳୁ ଆମେ ତାକୁ ମୁଣ୍ଡିଆ ନ ମାରିଲେ ଘରୁ ବାହାରୁନୁ, କିନ୍ତୁ କେବେ ତାଙ୍କୁ କିଛି ମାଗିନାହୁଁ। ଏମିତି ଯଦି ହାତ ଉଠେଇ ମାଗିବା, ସେ ଏତେ ଦେରେ କେତେ ଦେବ? ଏ ହାତରେ କି ଧରିପାରିବା ନାହିଁ। ଏମିତି ଯଦି ମାଗିବା, କେତେ ଦେବ? ଧରିପାରିବା ନାହିଁ। ଆମେ ଭଗବାନ ତୋର ଇଚ୍ଛା ପୂରଣ ହଉ, ତୁ ଯାହା ଚାହୁଁଛୁ ତାହା କର। କିନ୍ତୁ ସେ ଏତିକି ଦେଲା ଆମକୁ ଯେ ଆମେ ସେଥିରେ ବୁଡ଼ିଗଲୁ। ଏଇଥିରୁ ଆମେ କିଛି କହିପାରିବୁନି।
ଜଗନ୍ନାଥ। ଆଜି ବହୁତ ଖୁସିର ଦିନ ଯେ ମହାପ୍ରଭୁ ଜଗନ୍ନାଥ ଯେନ୍ ତାମାନେ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆମର ସମସ୍ତଙ୍କର କି ତାଙ୍କ ରତ୍ନ ସିଂହାସନରେ ବିଜେ କରିବେ, ଆଜି ତାଙ୍କ ରତ୍ନ ସିଂହାସନରେ ବିଜେ କରିଛନ୍। ସେଥିଲାଗି ଆମେ ସମସ୍ତେ
ବହୁତ ଦୁଃଖ ଲାଗୁଛେ ଯେ 7 ଦିନ କେନ୍ତେ କଟିଗଲା ଯେ ଆମେ ଜାନି ବି ନାଇଁ ପାରିଲୁ। 7 ଦିନଟା ଆଉ 7 ଦିନ ହେଇଥିତା ବାଗିର ଲାଗୁଛେ। ଆମେ ନିଷ୍ଠାରେ ଯେନ୍ ନିଷ୍ଠା ପ୍ରକାର ରହିଥିଲୁ, ଆର୍ ଭଗବାନ ତାଙ୍କର ଘରକେ ଗଲେ ଯେନ୍ତା ଆମେ ମାନେ ଘରଟେ ବନାଲେ ବହୁତ ଖୁସି ଲାଗ୍ସି, ଆମର ନୂଆ ଘରକେ ଯିମୁ ବୋଲି, ହେନ୍ତା ଭଗବାନ ବି ତାଙ୍କର
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ତଥା ଲକ୍ଷ୍ମୀ ପ୍ରାସାଦର ପ୍ରତିଷ୍ଠା ଆଜି ସମାପନ ହେଇଛି ତଥା ପଞ୍ଚକୁଣ୍ଡ ମହାଯଜ୍ଞ ସମାପନ ହେଇଛି। ରୀତିନୀତିରେ ବିଧିବିଧାନ ପୂର୍ବକ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହେଇଛି। ଏହି ପ୍ରତିଷ୍ଠା ସମାପନ ହେଇଛି ସତ, କିନ୍ତୁ ବହୁ ଝଡ଼ ବାତ୍ୟା ଆସି ଭଗବାନ କେତେବେଳେ ପୁଷ୍ପବୃଷ୍ଟି କରିଛନ୍ତି, କେତେବେଳେ ଝଡ଼ ତୁଫାନ କରିଛନ୍ତି, ଆମକୁ ବହୁତ କଷ୍ଟ ଦେଇକି ବହୁତ ଆନନ୍ଦ ମଧ୍ୟ ଦେଇଛନ୍ତି। ଆମେ ସେଇ ଯେଉଁ କଷ୍ଟ ଆମେ କରିଛୁ, ସେଇଥିରେ ଆମେ ଆନନ୍ଦ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପହଲା ଆସିଲେ, ଭଗବାନଙ୍କୁ ଦର୍ଶନ କଲେ, ଆଜି ନୂଆ ମନ୍ଦିରରେ କାଣା ଅନୁଭବ କଲେ?
ଅନୁଭୂତି ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମର ଏଇ ଅଞ୍ଚଳରେ ଏନ୍ତା ମନ୍ଦିର ନାଇଁ ଥାଇ। ଆମ ଠାକୁର ଗୋଟେ ଛୋଟ ମନ୍ଦିରରେ ଥିଲେ। ଆଉ ଏଇ ଅଞ୍ଚଳବାସୀଙ୍କର ଆଉ ଜଗନ୍ନାଥଙ୍କର ସମସ୍ତଙ୍କର କଷ୍ଟ, ସମସ୍ତଙ୍କର ଏତେ ପରିଶ୍ରମ ପରେ ଆଜି ଠାକୁର ଆସିକି ଏଇଠି ବିଜେ କରିଛନ୍ତି ଆମ ନୂଆ ମନ୍ଦିରରେ। ବହୁତ ବହୁତ ଖୁସି ଲାଗୁଛି। ଏତେ ଏତେ ମାତ୍ରାରେ ଭକ୍ତ ଆସିଛନ୍ତି, ଏତେ ମାତ୍ରାରେ ଭକ୍ତ ଆସିଛନ୍ତି, ଆଜି ଆମକୁ ଲାଗୁଛି ଆମେ ଆଜି ଶ୍ରୀକ୍ଷେତ୍ରରେ ଆସିକି ଅଛୁ। ଆଉ 2 ଦିନ ପୂର୍ବରୁ 2 ଦିନ ଧରିକି ଠାକୁର ଯେମିତି ଆମର ପରିଶ୍ରମର ପରୀକ୍ଷା ନେଉଥିଲେ, ଏତେ ଝଡ଼ ବାତ୍ୟା ଆସିଲା ପରେ ବି, ଏତେ କଷ୍ଟରେ ବି କାହାର ବି କିଛି କ୍ଷତି ନ ହେଇକି ଆଜି ବହୁତ ସୁଫଳରେ ଆଜି ଠାକୁର ଆସିକି ଆମର ବିଜୟ କରିଛନ୍ତି।
ଆମକୁ ତ କିଛି ସେ ତାଙ୍କରଟା ହିଁ ଆମେ ଖାଉଛୁ, ଆମେ ତାହାକୁ କିଛି ଦେଇ ନା ପାରୁ। ଆଉ ଆଜି ଆମେ 7 ଦିନ ଆମେ କଳସ ଯାତ୍ରା କରିଥିଲୁ। ଆଉ ଆଜି ଷଷ୍ଠମ ଦିନରେ ଆଜି ଭଗବାନ ତାଙ୍କର ଗମ୍ଭୀରା ଭିତରକେ ପଦାର୍ପଣ କଲେ। ଆଜି ଆମକୁ ବହୁତ ଖୁସି ଲାଗୁଛେ। ସ୍ୱପ୍ନ ଏଇଟା ଥିଲା ଯେ ମନ୍ଦିରଟା କରବାର୍ ଲାଗି ଚାହିଁଥିଲେ, ସେ ଆଜି ଏଇ ଜାଗାରେ ନାଇଁନ, ଆଉ ସେ ସ୍ୱପ୍ନଟା ଆଜି ପୂରଣ ହେଇଛେ, ବହୁତ ଖୁସି ଲାଗିছে।
ମହାପ୍ରଭୁ ଗଲା ପରେ ଏଇଟା କାଣା ଏଇଟା ଜିନିଷ?
ଦେଖୁଛନ୍ ନା, ମହାପ୍ରଭୁ ଗଲା ପରେ ଅଗଣିତ ଭକ୍ତଗଣ କେମିତି ଅପେକ୍ଷା କରିଛନ୍ ତାକୁ ଦର୍ଶନ କରବାର୍ ଲାଗି ବୋଲିକିରି, ଯେ କେତେବେଳେ ମହାପ୍ରଭୁଙ୍କର ସେ ଦ୍ୱାର ଖୋଲବା ଆଉ ଦର୍ଶନ ଟିକେ ପାଇବେ। ସେଥିର୍ଲାଗି ସମସ୍ତେ ଆଶା ଟାକିଛନ୍। ଏଇଟା ସମସ୍ତଙ୍କର ଅନେକ ମାନେ ଆନନ୍ଦ ଉଲ୍ଲାସରେ ରସି ହେଇଛନ୍, ଆକାଂକ୍ଷା ଜାଗି ରହିଛନ୍ ଯେ ତାଙ୍କର ଗୋଟେ କୋହ ଭାବ ସୃଷ୍ଟି ହେଉଛି। ତାଙ୍କ ନିଜର କୋହ ଭାବଟା କେତେ ଜଣାବେ ମହାପ୍ରଭୁଙ୍କୁ ନିଜର ଭକ୍ତି ଭାବନା ଯେନ୍ 7 ଦିନ ଧରି ଚାଲିଥିଲା ଏଇଟା ତାଙ୍କର ଯେନ୍ ହୁଏତ ଭକ୍ତି ଭାବନା ହେଇଛେ, ସେ ଭକ୍ତି ଭାବନା ପ୍ରକଟ କରି ଟାକିଛନ୍ ଖାଲି ଯେ କେତେବେଳେ ଭଗବାନଙ୍କର ସେ ଦ୍ୱାର ଖୋଲବା, ଆମେ ଯିମୁ, ତାଙ୍କର କାଳିଆର ଦର୍ଶନଟେ ହେବା, ବଳଭଦ୍ର ଜଗନ୍ନାଥ ହେବା, ସୁଭଦ୍ରା ମାର ଦର୍ଶନ ହେବା। ସେଥିରେ ଏଇ ଅଗଣିତ ଭକ୍ତ ଏଇ ଅପେକ୍ଷା କରିଛନ୍। ତେଣୁ ମହାପ୍ରଭୁଙ୍କୁ ଆମେ ଖାଲି ଡାକିଛୁ, ତାଙ୍କର ହେଲେ ଦର୍ଶନ ପାଇବେ ଆଉ ମୋକ୍ଷ ପ୍ରାପ୍ତି ହେବେ, ଏଇ ଆଶା ନେଇ ଭଗବାନଙ୍କର ଏଇ ସବୁ ଆମେ ଅପେକ୍ଷା କରିଛୁ। ଜୟ ଜଗନ୍ନାଥ।
श्रीमती महिला समिति गोड़बागा शाखा की सचिव हूँ और ये हमारे गोड़बागा में श्री जगन्नाथ जी का प्राण प्रतिष्ठा हो रहा है, जिसके लिए हम सबको जलजीरा और आम पन्ना वितरित कर रहे हैं, जिससे बहुत तपती गर्मी है, जिससे उनको राहत मिलेगा। और अक्षय तृतीया का शुभ अवसर पर हमें ये मौका मिला है कि हम श्रद्धालुओं की सेवा कर सकें। इससे हमारी समिति और आप सभी जो श्रद्धालु उनकी सेवा करने में हमें बहुत ज़्यादा खुशी हो रही है। ये शाखा तो बहुत पुरानी है, पर अभी हमें 26 जनवरी से हमने ये हमारे स्थापना दिवस मनाया गया था और हम बड़गड़ शाखा से जुड़े हुए हैं। तब से हम ये सेवा का कार्य कर रहे हैं। हमें जो भी सेवा का कार्य काम मिलता है, हम वहाँ करते हैं। कोई बुलावा नहीं आता है, हमें पता चलता है कहाँ पर किसको तकलीफ है, कि कोई भूखा है, या हम बहुत सारी शाखा, बहुत सारी चीज़ों में, धार्मिक में, बुजुर्गों के लिए बहुत सारे कार्य करते हैं। हमें बुलाने की ज़रूरत नहीं पड़ती है, हम वहाँ पे जगह पहुँच जाते हैं।
हम लोगों ने संडे को भी, मतलब रविवार के दिन भी बेल शरबत कम से कम 2000 गिलास का वितरण किया था और कलश यात्रा के दिन 30 पैकेट पानी पाउच का भी वितरण किया था। हम यही सेवा में लगे हुए हैं। हमारे से जो हो सकता है, जहाँ पूजा होता है, अभी नाम यज्ञ होगा, हम लोगों ने बहुत सारा सोचा हुआ है कुछ करने का। बस आप लोग सब सहयोग दें। मेरी सभी बहनों ने बहुत सहयोग दिया है और आगे भी हम लोग ये करते रहेंगे।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।